ସୋ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି 1st January 2023। ଆମେ ସମସ୍ତେ ଜାଣିଛେ ଆଜି ଗୋଟେ ଟ୍ରାନଜିସନ୍ ପିରିୟଡ଼। ଟ୍ରାନଜିସନ୍ ପିରିୟଡ଼ ମାନେ ଆମେ ଏଇ ପିରିୟଡ଼ର ବ୍ୟାକ୍ 365 ଡେଜ୍ ଛାଡ଼ିକି ଆସିଛେ, ଆମ ପାଇଁ ଆଗକୁ ଅଛି 364 ଡେଜ୍। ଆଜି ଆମ ପାଇଁ ଭାରି ଇମ୍ପୋର୍ଟାଣ୍ଟ, କାରଣ ଆମେ ଲାଷ୍ଟ ୱାନ୍ ଇୟର୍ରେ କ'ଣ ସବୁ ଏମିତି କାମ କରିଛେ ଯେଉଁଥିରେ ଆମ ଲାଇଫ୍ ଟ୍ରାନ୍ସଫର୍ମେସନ୍ ହେଇଛି, ବା ଯେଉଁଥିରେ ଆମ ଲାଇଫ୍ର କିଛି ଚେଞ୍ଜେସ୍ ଆସିଛି, ବା ଲାଇଫ୍ରେ କିଛି ଭଲ କଥା ଶିଖିଛେ, ବା ଏମିତିଆ କିଛି ଭୁଲ କରିଦେଇଛେ ଯେଉଁଥିରେ ଆମ ପାଇଁ ପଶ୍ଚାତାପ କରୁଛେ। ସେଇଭଳି ଆଗକୁ ଆମ ପାଇଁ ୱାନ୍ ଇୟର୍ ଅଛି। ସେ ଲାଷ୍ଟ ଇୟର୍ ଲର୍ଣ୍ଣିଂସରୁ ଆଉ କିଛି ଅନ୍ୟାନ୍ୟ ସୋର୍ସରୁ, ଇଣ୍ଟରନେଟ୍ରୁ, ଗୁରୁଙ୍କ ଠାରୁ ବା କିଛି ଆମ ମେଣ୍ଟରଙ୍କଠାରୁ ଶିଖିକି ଏଭଳି ଆମେ କିଛି କାମ କରିବା ଯଦ୍ୱାରା ଆଗାମୀ ୱାନ୍ ଇୟର୍ ଆମ ପାଇଁ ଗୋଟେ ବହୁତ ବଡ଼ ଅତି ଅପରଚ୍ୟୁନିଟି କ୍ରିଏଟ୍ କରିବ। ତ ଫାର୍ଷ୍ଟ ଜାନୁଆରୀରେ ବହୁତ ଲୋକ ପ୍ଲାନ୍ କରନ୍ତି, ବହୁତ ଲୋକ ଭିଜନ ଲେଖନ୍ତି, ବହୁତ ଲୋକ କ'ଣ କରନ୍ତି, ବିଭିନ୍ନ ଭେରାଇଟିସ୍ କାମ କରନ୍ତି। କିଛି ଲୋକ ପାର୍ଟି କରନ୍ତି, କିଛି ଲୋକ ଏନ୍ଜୟ କରନ୍ତି, କିଛି ଲୋକ ମନ୍ଦିର ଯାଆନ୍ତି। ପର୍ପଜ୍ ଆଗାମୀ 365 ଡେଜ୍ ବା 364 ଡେଜ୍ ଆମ ପାଇଁ ବହୁତ ଭଲରେ କଟିବ, ଆମେ ସମସ୍ତେ ଆମ ଲାଇଫକୁ ଟ୍ରାନ୍ସଫର୍ମ କରିବା। ତ how there so many challenges. ସମସ୍ତଙ୍କ ସହିତ ଲାଇଫରେ କିଛି ନା କିଛି ଚ୍ୟାଲେଞ୍ଜ ଅଛି। ସେ ପ୍ରାଇମ୍ ମିନିଷ୍ଟର ମୋଦିଜୀ ହୁଅନ୍ତୁ ବା ସାଧାରଣ ବ୍ୟକ୍ତିଟି ହଉ, ସମସ୍ତଙ୍କ ଲାଇଫରେ କିଛି ନା କିଛି ଚ୍ୟାଲେଞ୍ଜ ଅଛି। Do agree? ଏଇ ଯେଉଁ ଚ୍ୟାଲେଞ୍ଜ ସବୁ ଆସେ ଆମ ଲାଇଫର, ଚ୍ୟାଲେଞ୍ଜେସ୍ ଡିଫରେଣ୍ଟ ଟାଇପ୍ସ ଆସେ, ଯେମିତି ହେଲ୍ଥ ରିଲେଟେଡ୍ ଚ୍ୟାଲେଞ୍ଜେସ୍। ଆପଣ ଦେଖିଥିବେ ସମସ୍ତେ ଆଜିକାଲି ଘରେ, ସମସ୍ତଙ୍କ ଘରେ ଆଜି ଗୋଟେ problem, that is health related problem. ସମସ୍ତଙ୍କ ଘରେ କିଛି ନା କୌଣସି ଜଣେ ବ୍ୟକ୍ତିଙ୍କର ହେଲ୍ଥର କିଛି ଇସ୍ୟୁ ଥିବ। ଛୋଟ ଛୁଆ ହଉ, ସେ ଗୋଟେ ମଧ୍ୟବୟସ୍କ ବ୍ୟକ୍ତି ହଉ ବା ଜଣେ ବୃଦ୍ଧ ବ୍ୟକ୍ତି ହଉ, ସମସ୍ତଙ୍କର କିଛି ନା କିଛି ଗୋଟେ ଚ୍ୟାଲେଞ୍ଜ ଅଛି health. Then comes relationship. Relationship କ'ଣ? ସମ୍ପର୍କ। ପରିବାର ଭିତରେ ଯେଭଳି ସମ୍ପର୍କ ଆଗରୁ ଥିଲା, ବର୍ତ୍ତମାନ ସେ ସମ୍ପର୍କ ସେଇଭଳି ନାହିଁ। ମେ ବି କିଛି ଅଲଗା ଧରଣର ପରିବର୍ତ୍ତନ ହେଇଯାଇଛି। ଗୋଟିଏ ଘରେ 50 ଲୋକ ରହୁଥିଲେ ଆଗ, ବର୍ତ୍ତମାନ ଆଜି ଗୋଟିଏ ଘରେ ଦୁଇ ତିନିଟା ଲୋକ ରହିଲେ ମଧ୍ୟ ଆଜି ରିଲେସନସିପ୍ ବା ସମ୍ପର୍କରେ କିଛି ଆଜି ସୃଷ୍ଟି ହେଇଛି, ଯାହା ଆଗ ଭଳି ଏତେ ନିବିଡ଼ ସମ୍ପର୍କ ନୁହଁ, କ୍ଲୋଜ୍ ରିଲେସନସିପ୍ ନାହିଁ ଆଜିକା ଡେଟ୍ରେ। Then comes career. Career କ'ଣ? Career means doing a profession. ଏମିତି ଗୋଟେ ଚାକିରି କରିବା ଯେଉଁ ଚାକିରିରେ ଆମ ଖୁସିରେ କରିବା ଆମେ, ତଦ୍ୱାରା କ'ଣ ହେବ, ଆମକୁ ତା ଚାକିରି କଲା ଭଳି ଲାଗିବନି, ଆମକୁ ସେ ଖୁସିରେ ସେ କାମ କରିବାକୁ ପଡ଼ିବ। ବଟ୍ କ'ଣ ହୁଏ, ବହୁତ ଲୋକ ଚାହାନ୍ତି ଲେଖକ ହେବା ପାଇଁ, ବଟ୍ ଲେଖକ ହେଇପାରନ୍ତିନି, ଆଉ କିଛି ହେଇଯାଆନ୍ତି। କିଛି ଲୋକ ଚାହାନ୍ତି ଡକ୍ଟର ହେବା ପାଇଁ, ହେଇପାରନ୍ତିନି, ଆଉ କିଛି ହେଇଯାଆନ୍ତି। କିଛି ଲୋକ ଚାହାନ୍ତି ମୁଁ ଟିଚର ହେବି, ବଟ୍ ନ ହେଇକି ଆଉ କିଛି ହେଇପାରନ୍ତି। ତ ଗୋଟେ ଗୁଡ୍ କ୍ୟାରିୟର ଯାହା ଆମେ ଚାହୁଁଛେ, ସେ ବୃତ୍ତି ବା ସେ ଚାକିରି କରି ଆମେ କିଛି ପଇସା ଉପାର୍ଜନ କରିବା, ତାହେଲେ ଆମକୁ ତା ଚାକିରି ଭଳି ଲାଗିବନି। ଆଉ last and most important thing, money, ଯାହା କୁହାଯାଏ ଅକ୍ସିଜେନ୍ ସୋସାଇଟି। ଆମମାନଙ୍କୁ ବେଳେବେଳେ କୁହାଯାଏ ପଇସା ବେଶୀ ଆଣି କିଛି ଆବଶ୍ୟକ ନାହିଁ, ଯେତିକି ଦରକାର ସେତିକି ପଇସା ଆସିଲେ ଏନଫ୍ ଆମ ପାଇଁ, ବେଶୀ ପଇସା ଆସିଲେ ଗଣ୍ଡଗୋଳ କାରଣ, ଏସବୁ କୁହାଯାଏ। ବଟ୍ ମୋ ଲାଇଫ୍ର ବହୁତ ଟ୍ରେନରଙ୍କ ପାଖକୁ ଗୋଟେ କଥା ଶିଖିଲି, that is, if you are a rich man, sorry, if you are a good man, ଆପଣ ଯଦି ଭଲ ମଣିଷ, you must have huge amount of money with you. You must have billions of rupees with you. Do you know why? କାହିଁକି? ତମେ ଯଦି ଭଲ ମଣିଷଟିଏ, ତମ ପାଖରେ ବହୁତ ପଇସା ରହିବା ଦରକାର। କାରଣ ଯଦି ଭଲ ବହୁତ ପଇସା ଅଛି, then only you can help the society. ତେବେ ଯାଇ ତମେ ସୋସାଇଟି ପାଇଁ କିଛି ଭଲ କାମ କରିପାରିବ। ଫର ଏକ୍ଜାମ୍ପଲ, ରତନ ଟାଟାଜୀ ବହୁତ ପଇସା ରହିଲା, କ'ଣ କଲେ? 1500 କୋଟି ଟଙ୍କା ଡୋନେଟ୍ କରିଦେଲେ ପ୍ରାଇମ୍ ମିନିଷ୍ଟର ରିଲିଫ ଫଣ୍ଡକୁ କୋଭିଡ ଟାଇମ୍ରେ, ଯେତେବେଳେ ଗଭର୍ଣ୍ଣମେଣ୍ଟର ଇନକମ୍ ଜିରୋ ହେଇଯାଇଥିଲା, ବିଜନେସ୍ ଠପ୍ ହେଇଯାଇଥିଲା। କ୍ୟାନ୍ସର ହସ୍ପିଟାଲ କରିଦେଲେ ସମ୍ କ୍ରୋର୍ସ ଅଫ୍ ରୁପିସ୍ ଦେଇକି। ଓଡ଼ିଶାର ଜଣେ ଆମର ସୁବ୍ରତ ବାଗଚି, ସମସ୍ତେ ନାଁ ଶୁଣିଥିବେ, ଜଣେ ବ୍ୟକ୍ତି ଓଡ଼ିଶାର ଲୋକ 200+ କ୍ରୋର୍ ଦେଇଦେଲେ, ଡୋନେଟ୍ କରିଦେଲେ ସିଏମ୍ ରିଲିଫ ଫଣ୍ଡକୁ କ୍ୟାନ୍ସର ହସ୍ପିଟାଲ କରିବା ପାଇଁ ବୋଲି। ଜଣେ ମଣିଷ ପାଖରେ, ଭଲ ମଣିଷ ପାଖରେ ଯେତେବେଳେ ଗୁଡ୍ ଇଣ୍ଟେନସନରେ ଭଲ ପଇସା ଆସେ, ସେ ମଣିଷ ତାକୁ କ'ଣ କରେ? ତାକୁ ୟୁଜ୍ କରେ ସମାଜର ଟ୍ରାନ୍ସଫର୍ମେସନ, ସମାଜର ଉନ୍ନତିକରଣ କରିବା ପାଇଁ ସେ ବ୍ୟବହାର କରେ। ବଟ୍ ଆମମାନଙ୍କୁ ବେଳେବେଳେ କୁହାଯାଏ ବେଶୀ ପଇସା ଆଣିବା ଦ୍ୱାରା ବହୁତ ଚ୍ୟାଲେଞ୍ଜ ଆସିବ, ବହୁତ ପ୍ରୋବ୍ଲେମ୍ ଆସିବ। That's wrong. ତ ମୋ ଲାଇଫ୍ର ଗୋଟେ ଲର୍ଣ୍ଣିଂ, ବହୁତ ବଡ଼ learning after paying huge amount of money, ଯେ if you are a good human being, it's your moral responsibility to be rich. Yes, let me repeat. If you are a good human being, it's your moral responsibility to be rich. କାରଣ ଆପଣ ଯଦି ଭଲ ମଣିଷଟିଏ, ଭଲ ଚିନ୍ତନ ଅଛି ଆପଣଙ୍କ ପାଖରେ, ବହୁତ ପଇସା ଅଛି, then only you can help the society. Otherwise ଯଦି ସେ ମନି, ସେ ପଇସା ଯଦି କିଛି ରଙ୍ଗ ଲୋକଙ୍କ ହାତରେ ପଡ଼ିଗଲା, then what happens? You can see terrorist. ଏକ ତ ତମେ କ୍ରସ୍ ବର୍ଡର ଟେରରିଜମ ଚାଲିଛି, ତା ପାଇଁ ଫଣ୍ଡିଂ କରନ୍ତି ସେମାନେ। So it's your responsibility to be rich. ଆଉ ଲାଷ୍ଟ ବହୁତ important, spirituality. What is spirituality? ଆମ ସୋସାଇଟିରେ ଗୋଟେ ମାନେ ଦେଖାଯାଇଛି ଯେ ସ୍ପିରିଚୁଆଲିଟି ଭିତରେ ଗୋଟେ କନଫ୍ଲିକ୍ଟ ଆସିଛି। କିଏ କହୁଛି ମୁଁ ହିନ୍ଦୁ, କିଏ କହୁଛି ମୁସଲମାନ, କିଏ କହୁଛି ମୁଁ ଜିଜସ୍କୁ ଫଲୋ କରେ, କିଏ କହୁଛି ମୁଁ ମହମ୍ମଦକୁ ଫଲୋ କରେ। That is not the right definition of spiritualism. Spiritual ଅର୍ଥ ହେଲା କ'ଣ? ୱେ ଅଫ୍ ଲାଇଫ୍, ଆମ ଜୀବନକୁ କେମିତି ବଞ୍ଚିବା।
ଭଗବାନଙ୍କୁ ଜୀବନ ଦେଇଦେଲେ। ୟେସ୍, ପକ୍କା। ଛୋଟ ଛୋଟ କଥା, ଯେମିତି ଆମେ ମୋବାଇଲ କିଣୁ, ଆମେ ମୋବାଇଲ କିଣିଲେ କ'ଣ ଆସେ ଆମ ସହିତ? ଗୋଟେ ମାନୁଆଲ ଆସେ, ଇନଷ୍ଟ୍ରକ୍ସନ ମାନୁଆଲ। ଆପଣ ଯାହା ବି ଗୋଟେ କିଣିବେ, ସପୋଜ ମୋ ପାଖେ ଗୋଟେ ପ୍ରଡକ୍ଟ ଅଛି, ଏ ପ୍ରଡକ୍ଟର ବ୍ୟାକ୍ ସାଇଡ୍ ଲେଖା ହେଇଛି ଇନଷ୍ଟ୍ରକ୍ସନ ମାନୁଆଲ। ଏନି ପ୍ରଡକ୍ଟ ଆମେ ଯଦି କିଣିବା ମାର୍କେଟରୁ, there is an instruction manual. କିନ୍ତୁ ଏଇ ହ୍ୟୁମାନ ବିଙ୍ଗର ବଡି ଆମକୁ ଯାହା ମିଳିଛି, it's very precious. Scientist ସବୁ କିଛି ଡିସ୍କଭର କରିଦେଲେ, ବଟ୍ ଆଜି ବି ଗୋଟିଏ ଏରିଆ ଅଛି that is not discovered by scientist. ଜାଣିଛନ୍ତି ତାହା କ'ଣ? Human brain. Human brain is the last continent ଯୋଉଠି ସାଇଣ୍ଟିଷ୍ଟ ମାନେ ଏବେ ଯାଏଁ only 2 to 3% discover କରିପାରିଛନ୍ତି ହ୍ୟୁମାନ ବ୍ରେନ୍ କେମିତି ଫଙ୍କସନ୍ କରେ, କ'ଣ ହୁଏ, ନ୍ୟୁରୋଲୋଜିକାଲ ସିଷ୍ଟମ କେମିତି ହୁଏ। Nothing, less than 5% discover ହେଇଛି। ବହୁତ କିଛି ଜିନିଷ ବାକି ଅଛି। ତ ତମମାନେ ଭାବ ଯେ ଏଇ ଯୋଉ ବଡି ଆମକୁ ମିଳିଛି, ଏଇ ଯୋଉ ବ୍ରେନ୍ ଆମକୁ ମିଳିଛି, ହାଉ ପ୍ରିସିୟସ୍ is ଇଟ୍? ଆମେ ଛୋଟିଆ ମୋବାଇଲଟେ କିଣିଦଉ, ଭାବୁ 50-60 ହଜାର ଟଙ୍କାର ମୋବାଇଲ ବା ଲକ୍ଷ ଟଙ୍କା ମୋବାଇଲ, ଆଇଫୋନ ନେଇଯାଇ ଭାବୁ, ୱାଓ, what gadget. କିନ୍ତୁ ଏଇ ଯୋଉ ବଡି ଆମକୁ ଦିଆଯାଇଛି, କେତେ ବଢିଆ ଗ୍ୟାଜେଟ୍, କେତେ ସୁନ୍ଦର ଗ୍ୟାଜେଟ୍ଟିଏ, କେତେ ପ୍ରିସିୟସ୍ ଗ୍ୟାଜେଟ୍, ଆମେ ତାକୁ କେବେ ଭାବିନେ। ଆଉ ତାର ଯେମିତି ଫୋନକୁ ଆମେ ବହୁତ କେୟାରଫୁଲି ୟୁଜ୍ କରୁ, ଏଇ ହ୍ୟୁମାନ ବଡିକି ଆମେ କେମିତି ୟୁଜ୍ କରିବା, ହ୍ୟୁମାନ ବଡିରେ ଯୋଉ ଇମୋସନ ଅଛି ତାକୁ କେମିତି ଆମେ ମେଣ୍ଟେନ୍ କରିବା, we don't know that. ଯୋଉଥିପାଇଁ କ'ଣ ହୁଏ? There is imbalance in our mind, body. ଆମ ତିନିଟା ଜିନିଷ ଅଛି, ବଡି, ମାଇଣ୍ଡ। ବଡି ଆଣ୍ଡ ମାଇଣ୍ଡକୁ ଯେତେବେଳେ ଆମେ କୋର୍ଡିନେସନ ହେଇ ଚାଲେ, then you become the greatest. ଯଦି ବଡି ଆଉ ମାଇଣ୍ଡ ସହିତ କଣ୍ଟ୍ରୋଲ ହେଇପାରେନି, କୋର୍ଡିନେସନ ରହେନି, ସେଠି କ'ଣ ହୁଏ? ପ୍ରୋବ୍ଲେମ କ୍ରିଏଟ୍ ହୁଏ, ଇମ୍ବାଲାନ୍ସ କ୍ରିଏଟ୍ ହୁଏ। ଆଉ ତା ଫଳରେ ମେ ବି ହେଲ୍ଥରେ ଇସ୍ୟୁ ଆସେ, ରିଲେସନସିପ୍ରେ ଇସ୍ୟୁ ଆସେ, କ୍ୟାରିୟର ଇସ୍ୟୁ ଆସେ, money problem, then spirituality problem. ତ ମୋ intention, what I've learned from my 42 years of experience of my life, ଆଉ different coaches of the world, ଯେଉଁମାନଙ୍କଠୁ ମୁଁ କିଛି ନା କିଛି ଶିଖିଛି ଲାଇଫରେ, I just want to transform that knowledge to you people. କାହିଁକି ନା if I know something good, I must transfer it to others. Otherwise, that knowledge is of no value. Knowledge is power. ଲୋକ କହନ୍ତି, ତମେ ଶୁଣିଥିବ, but that's wrong. Knowledge is not power. Applied knowledge is power. ଆମମାନେ କିଛି ରଙ୍ଗ କନସେପ୍ଟ ଆମ ସୋସାଇଟିରେ ଫିଡିଂ ହେଇଯାଏ ଛୋଟ ପିଲାରୁ। What is knowledge is power? Wrong. Knowledge is not power until unless it is applied. ଜଣେ ଲୋକ ପହଁରା ଶିଖିଛି, ବଟ୍ ତାକୁ ଯଦି ସେ ବର୍ଷେ, 2 ବର୍ଷ, 5 ବର୍ଷ ପ୍ରାକ୍ଟିସ ନ କରିବ, ତାକୁ ଯଦି ଆମେ ନଦୀରେ ଠେଲିଦେବା, you know what will happen to him. ଜଣେ ଲୋକ କମ୍ପ୍ୟୁଟର ଶିଖିଛି, ଆଜି କମ୍ପ୍ୟୁଟର ଟାଇପ୍ କରିବା ଶିଖିଛି, ଜାଣିଛି, ବଟ୍ ସେ 5 ବର୍ଷ ପ୍ରାକ୍ଟିସ ନ କରିବ, ତାପରେ କମ୍ପ୍ୟୁଟର ଚଲେଇବା ପାଇଁ ଆସିବ, he will not be easy with that gadget. So exactly, you need to practice, you need to take action. YouTube ଆଉ ଲାଇଭ୍ କ୍ଲାସ୍ ଡିଫରେନ୍ସ ହେଲା, ୟୁଟ୍ୟୁବରେ କ'ଣ ହୁଏ? You get information, but ତମେ ପ୍ରାକ୍ଟିସ କରିବ ଆଉ ପ୍ରାକ୍ଟିସ ନ କରିବ, that's not YouTube's job. ୟୁଟ୍ୟୁବର ରେଟିଂ ବଢ଼ିଲା, ୟୁଟ୍ୟୁବର କାଉଣ୍ଟିଂ ବଢ଼ିଲା, he will get money. Your life is not going to be transformed. ତମ ଲାଇଫରେ ଟ୍ରାନ୍ସଫର୍ମେସନ ହବାର ସମ୍ଭାବନା ବହୁତ କ୍ଷୀଣ ଅଛି, right? So first learning from here is knowledge is not power, information not power, applied knowledge is power. जो ପର୍ଯ୍ୟନ୍ତ ନଲେଜକୁ ଆପ୍ଲାଏ କରିନାହ, it's of no use, it creates junk. ଆଜି ଗୋଟେ ଭିଡ଼ିଓ ଦେଖିଦେବି ୟାର, କାଲିକି ଆଉ ଜଣଙ୍କର, ପରଦିନ ସନ୍ଦୀପ ମାହେଶ୍ୱରୀ, ତାପରଦିନ ବିବେକ ବିନ୍ଦ୍ରା, ତାପରଦିନ ଆଉ କାହାର ଦେଖିଦେବି। It's fine because it's free, free, you can watch it, but until unless you take action, जो ପର୍ଯ୍ୟନ୍ତ ତୁମେ ଆକ୍ସନ୍ ନେଇନ, it's of no use. So take a learning from today that knowledge is not power, applied knowledge is power, right? So any doubts? If anyone wants to ask any doubt, I'm here to clear it regarding life, regarding health, regarding relationship. କାରଣ ପ୍ରତିଦିନ ମୁଁ 30 minutes, I'm ready to spend whole year 30 minutes with you people, so that there will be an interaction model. And in that interaction model, I just want to share all my knowledge. ମୁଁ ସବୁ କିଛି knowledge ଦେବା ପାଇଁ ଚାହିଁବି according to your want, according to your need. Getting? Right. ହଁ, one more thing. ଆମେ ସବୁବେଳେ ଭାବୁନା, ସପୋଜ ଜଣେ ଲୋକ ଆମ ସାଙ୍ଗ କି କ୍ଲାସରେ ଟପର ହେଇଗଲା ବା ଆମ ଫ୍ୟାମିଲି ଭିତରେ କୋଉ ଲୋକ ବହୁତ କିଛି ଭଲ ଚାକିରି କରିଦେଲା, ଆମେ କ'ଣ ଭାବୁ? He is lucky. But friends, that is not the right term. ଆମ ଛୋଟ ପିଲା କୁହାଯାଏ he is ବହୁତ ଲକି, ତା ବହୁତ ଧନୀ ମାନେ ସେ is lucky. No, that is not the right way to think. Right way to think is ସେ ଲକି କେତେବେଳେ ହେଲା? ମାଇକେଲ ଫେଲ୍ପସ ଜଣେ ଆମେରିକାନ ସ୍ୱିମର, 8ଟା ଗୋଲ୍ଡ ମେଡାଲ ପାଇଲେ ସେ, 8 gold medals in one Olympic. ତାକୁ ସାଇଣ୍ଟିଷ୍ଟ ମାନେ ପଚାରିଲେ, ଭାଇ, you are so lucky, India ଭଳି କଣ୍ଟ୍ରି ଯୋଉଠି 140 କ୍ରୋର ଲୋକ ଅଛନ୍ତି, ସେଠି ହାର୍ଡଲି ଗୋଟେ ଦିଟା ଗୋଲ୍ଡ ମେଡାଲ ପାଇବା ଭାରି କଷ୍ଟ ହଉଛି, you the only person, ଗୋଟେ ଲୋକ 8ଟା ଗୋଲ୍ଡ ମେଡାଲ ପାଇଲୁ, you so lucky.
ସେ କହିଲା, "Wait, wait, please wait, wait for a minute." କହିଲା, ଭାଇ ଦେଖ, ତମ ହାତକୁ ପାଣିରେ ବୁଡ଼େଇ ଘଣ୍ଟାଟେ ରଖ, 1 ଆୱାର। ହାତ କ'ଣ ହୁଏ? ଚମଡ଼ା ସବୁ ତାର ଷ୍ଟ୍ରେନ୍ଥ ହରେଇ ଦିଏ, ଲୋଚା କୋଚା ହେଇଯାଏ ଚମଡ଼ା। ସେ କହିଲା, ଗୋଟେ କାମ କର ଭାଇ, go deep inside water for 1 hour. ଘଣ୍ଟାଟେ ପାଣିରେ ବୁଡ଼ିକି ରୁହ, ତୁମ ଅବସ୍ଥା କ'ଣ ହବ? ଡେଲି ମୁଁ 8 ଆୱାର୍ସ, 8 ଘଣ୍ଟା ଡେଲି ପାଣିରେ ସକାଳୁ ସନ୍ଧ୍ୟା ଯାଏଁ ଡେଲି ପ୍ରାକ୍ଟିସ୍ କରୁଥିଲି। For how many years? 15 years. Last 15 ବର୍ଷ ହେଲା ମୁଁ ଗୋଟେ ହିଁ କାମ କରିଛି, ପାଣି ଭିତରେ 8 ଘଣ୍ଟା ସୁଇମିଂ ପୁଲରେ daily, no Sunday, no Monday, no Dussehra, no Xmas, no New Year, nothing. 15 years, 8 hours a day to perform 15 minutes performance. ଅଲିମ୍ପିକ୍ସର 15 minute performance ଦେବା ପାଇଁ 15 ବର୍ଷ ହେଲା ମୁଁ ଡେଲି 8 ଘଣ୍ଟା ପ୍ରାକ୍ଟିସ୍ କରୁଥିଲି। ଆଣ୍ଡ ଫିଲ୍, ଘଣ୍ଟାଟେ ତମ ବଡି ୱାର୍କିଂ ବନ୍ଦ କରିଦେବ, ବଟ୍ ମୋ ବଡି ରେସ୍ପଣ୍ଡ କଲା ମୋତେ। That's why today I am here. So am I lucky or I deserve this? ମୁଁ ଭାଗ୍ୟବାନ ନା ମୁଁ ପ୍ରକୃତରେ ମୁଁ ଏଇ ସମ୍ମାନର ଅଧିକାରୀ? That moment ସେ ଜର୍ଣ୍ଣାଲିଷ୍ଟ keeps silence. ତ ଛୁଆମାନେ, ପିଲାମାନେ, ତମେ ଯେତେବେଳେ ଦେଖୁଥିବ ନା, ସବୁବେଳେ ତମକୁ ଲାଗୁଥିବ, ଆରେ he is lucky, A concept ମନରେ ଆସେ। But that is the time to ask yourself about Michael Phelps. ଅଲିମ୍ପିକରେ ଯୋଉ ଲୋକମାନେ ବି ଯାଆନ୍ତି 15 ସେକେଣ୍ଡର ପରଫର୍ମାନ୍ସ ପାଇଁ, Usain Bolt, sprinter, 100 meter sprinter from Jamaica, 9 point some ସେକେଣ୍ଡରେ 100 meter cross କରିଦିଅନ୍ତି ସେ, right? Same thing, he said the same thing. To perform 15 seconds, I have been practicing for the last 15 years. जब मैं छोटा बच्चा था, small baby, since then I am on the track every day, 8, 9 hours, 10 hours some days. I'm on the track, I'm on the track, practice, practice, practice. ତମ ଭିତରୁ କିଏ ଜାଣିନା ରନିଂ କରିବା? Tell me. Everyone knows running. କିଏ ଜାଣିନି ରନିଂ କରିବା? 100 meter running anyone can do. ବଡ଼ ଜାଗା ବି ଦରକାର ନାହିଁ, 100 ମିଟର ସ୍ପେସ୍ ରୋଡ ଉପରେ ଧ୍ୟାନ ଦେଲେ ବି ହବ। But how many are doing? ୟୁଟ୍ୟୁବରେ ଭରି ପଡ଼ିଛି how to run, type କରିବ, 100,000 ଭିଡ଼ିଓସ୍ ଆସିଯିବ, ଇଭେନ୍ ଉସେନ୍ ବୋଲ୍ଟର ଭିଡ଼ିଓ ଆସିବ। But how many become like Usain Bolt? Why? He believed it, he got the right information and he practiced it. ଆଉ ଆମ ପାଖରେ ପ୍ରୋବ୍ଲେମ ହେଉଛି କ'ଣ? ୟୁଟ୍ୟୁବ ଭିଡ଼ିଓ ଦେଖିଲେ, ତାକୁ ଭୁଲିଗଲେ। That's why my program is life, କାରଣ I want to transform your life. ଯେତେବେଳେ ଏମିତି ଥଟ୍ ଆସେ ନା, he is lucky, always ask a question to yourself: Usain Bolt deserve this or he was lucky to get it? Usain Bolt ପ୍ରକୃତ ଲକି ଥିଲା, ସରି, ଯେ ପ୍ରାଇଜ୍ ପାଇବା ପାଇଁ ଯୋଗ୍ୟ ଥିଲା ନା ସେ କ'ଣ ହେଇଥିଲା, ଆକ୍ଚୁଆଲି ଡିଜର୍ଭ କରୁଥିଲା ତାକୁ? Michael Phelps, 8 gold medals in World Olympic. So ask this question to yourself. ଯଦି ତମେ ଏ କ୍ୱେଶ୍ଚନ ପଚାରିବ ନା, that day you will realize, no, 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 Michael Phelps was not lucky, he deserved to get the prize. Exactly ସେଇ କ୍ୱେଶ୍ଚନ ତୁମେ ନିଜକୁ ପଚାର। You ask this question to yourself ଯେ am I really lucky or am I deserve to get this? ମୁଁ ଯଦି ମାର୍କ ଆସୁନି ପରୀକ୍ଷାରେ, ମୁଁ ଯଦି ପରଫର୍ମାନ୍ସ ଭଲ କରିପାରୁନି, whose problem is this? Out of syllabus ହେଇଗଲା, ଫୋନରେ ଗେମ୍ ଆସିଗଲା, ଇଲେକ୍ଟ୍ରିସିଟି କନେକ୍ଟିଭିଟି ହେଇପାରିଲାନି, ବା ଏକ୍ଜାମ୍ ଟାଇମ୍ରେ ବେଶୀ ପ୍ରେସର ହେଇଗଲା, who is responsible? Am I responsible or that situation is responsible? Am I responsible or another person is responsible? Ask this question to yourself. And ସବୁଠୁ ବଡ଼ ପ୍ରୋବ୍ଲେମ ଜାଣିଛ ଲୋକମାନଙ୍କ ଆଜିକା ଦୁନିଆରେ ସବୁଠୁ ବଡ଼ problem after COVID, people don't think. People don't think. Phone ଆସିଲା, ଫୋନ୍ରେ ମୋତେ ଆଡ୍ ଆସିଲା, ମୁଁ ଆଡ୍ ଦେଖିଲି, ଆଡ୍ ଯୋଉଟା ନେଲା ମୁଁ ସିଆଡ଼େ ନେଲି, ଯୋଉ କ୍ଲିକ୍ କରିବାକୁ ଦେଲା ମୁଁ ଦେଇଦେଲି, ଆଣ୍ଡ ଫାଇନାଲି ଦେଖିଲା ବେଳେ ଦେଖିଛି 5000 ରୁପିସ୍ କଟିଯାଇଛି ଫୋନ୍ରୁ। ଶୁଭମ, ମାଇ ଟିମ୍ ମେମ୍ବର ଶୁଭମ ସହିତ ଏମିତି କିଛି ଗୋଟେ ଘଟଣା ଘଟିଛି, ରାଇଟ୍ ଶୁଭମ? ତ we don't think. ଜଣେ କହୁଛି ଭାଇ କ୍ଲିକ୍ କର, କ୍ଲିକ୍ କରିଦେଲେ, ଓଟିପି ଦେ ଦେ, ଓଟିପି ଦେଇ ଦଉଛେ, ଏ ଭିଡ଼ିଓ ଦେଖ, ଭିଡ଼ିଓ ଦେଖି ଦଉଛେ, ଏ ଗେମ୍ ଖେଳେ, ଗେମ୍ ଖେଳି ଦଉଛେ। It's my problem, ଏ ଆମର problem, it's not problem for other people. ଆମେ କ'ଣ କହୁଛେ ନା ଫୋନରେ ମେସେଜ ଆସିଲା, ମୁଁ କ୍ଲିକ୍ କରିଦେଲି। Whose problem is this? କାହାର ସମସ୍ୟା ଏଇଟା? It's my problem. ତ ଆଜି ସର୍ଟ ସ୍ପାନ୍ ଅଫ୍ ଭିଡ଼ିଓରେ ଆମେ ତିନିଟା ଜିନିଷ ଶିଖିଲେ। For the first thing, knowledge and information is not power, applied knowledge is power. जो ପର୍ଯ୍ୟନ୍ତ ଆମ ପାଖେ ଇନଫର୍ମେସନ ଅଛି, it's fine, but information excess ଯଦି ହେଇଗଲା, that's creates junk, litter, କଚରା କ୍ରିଏଟ୍ କରିବ ବ୍ରେନ୍ରେ। So information is not power, applied knowledge, applied information, applied knowledge is power, right? First one. Second thing, who is lucky?
ଆମେ ସବୁବେଳେ କହୁଛେ କ୍ଲାସ୍ ଟପ୍ ହେଲା ସେ ଲକି, ଯାହା ଘର ଧନୀ ଘର ପିଲା ଜନ୍ମ ହେଇଛି he's lucky. Not like that. 5 ଦିନ ତଳେ ଗୋଟେ ରିପୋର୍ଟ ପଢୁଥିଲି ମୁଁ। ଇନ୍ that report ସେ ଗୋଟେ କଥା ଲେଖା ହେଇଛି, ଆଜି ୱାର୍ଲଡର ଯଦି ବେଷ୍ଟ ଅଫ୍ the best ଦେଶକୁ ଚଲାଉଛନ୍ତି ଯେଉଁମାନେ ବା ଯେଉଁ ବଡ଼ ବଡ଼ କର୍ପୋରେସନ ଚଲାଉଛନ୍ତି, they all are from middle class family or below middle class family. Narendra Modi ji ଚା ବିକୁଥିଲେ। ୟେସ୍, ପ୍ରିଭିୟସ୍ ଆମର ରାଷ୍ଟ୍ରପତି ମୁର୍ମୁ ମ୍ୟାଡ଼ାମ ଅତି ଗରିବ ପରିବାର ଜନ୍ମ ହେଇଥିଲେ। ସେଭଳି ଯୋଉ ଦେଶ ଆମେ ଯିବା, ସେଇ ଦେଶର ଯେଉଁମାନେ ଆଜି ଟପ୍ କ୍ଲାସ୍ ଲିଡର୍ସ ଅଛନ୍ତି, ସମସ୍ତେ ସେମିତି ପରିବାରରୁ ଆସିଛନ୍ତି। ଆଉ ଯୋଉ ବଡ଼ ବଡ଼ ସାଇଣ୍ଟିଷ୍ଟ ବି ଅଛନ୍ତି, ସମସ୍ତେ ଗରିବ ପରିବାରରୁ, ସେମିତି ଛୋଟିଆ ଛୋଟିଆ ପରିବାରରୁ ବଡ଼ ହେଇ ଆସିଛନ୍ତି ସେମାନେ। ତ ଆମେ ବାହାନା ଦଉଛେ ଆମକୁ ଯେ ଭାଇ, ମୋର ପାଖରେ ମୋର ପ୍ୟାରେଣ୍ଟସ୍ ଭେରି ଏଜୁକେଟେଡ୍ ନାହାନ୍ତି, I am not lucky, I am not very rich, ମୋ ପାଖରେ ଡିଗ୍ରିସ୍ ନାହିଁ, ଇଣ୍ଟରନ୍ୟାସନାଲ ଡିଗ୍ରିସ୍ ନାହିଁ। Doesn't matter. Dhirubhai Ambani କେତେଟା ଡିଗ୍ରୀ ଥିଲା ସେମାନଙ୍କ ପାଖରେ? 7th class fail, 1000 crore ସମ୍ପଦ ଛାଡ଼ିଗଲେ ସେ। Doesn't matter ତମ ପାଖରେ ଡିଗ୍ରୀ ଅଛି କି ନାହିଁ। What matters is whether you deserve this or not. The first learning, apply knowledge is power. Second learning, are you deserving this or you are saying I am not lucky? Choice is yours. ନିଜ choice ସେଟା। ମୁଁ ପ୍ରକୃତରେ ତାହା ଡିଜର୍ଭ କରୁଛି, ମୋ ପାଖରେ ସେତିକି ହେବା ପାଇଁ ମୋ ପାଖରେ ସେଇ ଯୋଗ୍ୟତା ଅଛି କି ନାହିଁ? ସପୋଜ ଯଦି ଆମେ କ୍ଲାସରେ ଦେଖିବା, ଗୋଟେ ବଢ଼ିଆ ଜିନିଷ ଦେବାକୁ ଯିବି, ଗିଫ୍ଟ ଦେବାକୁ ଯିବି, କାହାକୁ ଦେବି? I will see out of 40 student ଯୋଉ ଷ୍ଟୁଡେଣ୍ଟ ଭଲ ତାକୁ ଦେବି ଗିଫ୍ଟ, ରାଇଟ୍? ସେଇ ନମ୍ବର ୱାନ୍ରେ ମୁଁ ଆସିବି କି ନାହିଁ? ଯଦି ମୁଁ ଆସୁନି, I have to try. ଆମେ କ'ଣ କରୁଛେ? ଦୁଃଖୀ ହେଉଛେ, ଗୋଟେ ପିଲା ପ୍ରାଇଜ୍ ପିଲା ପାଇନି, we become sad. No, ଦୁଃଖୀ ହେବନି। What you do? You have to enhance our performance. ଆମ ପରଫର୍ମାନ୍ସକୁ ବଢ଼ାଇବା ଆମେ, so that we deserve that. ଯଦି ଆମେ ଡିଜର୍ଭ କରିବାନି, ସେ ଜିନିଷ ପାଇଗଲେ ବି ସେ ଜିନିଷ ଆମକୁ ପଳେଇବ ଆଉଥରେ। Getting the second point. At third point, people don't think. କିଛି ବି କରିବା ଆଗରୁ take 2 minutes. 2 minutes theory ଅଛି। What the 2 minute theory? 2 minute theory ହେଲା, ସପୋଜ ଗୋଟେ ସାଙ୍ଗ ଡାକିଲା, ଭାଇ ଆଜ ଖେଳିବା, କାଲିକି ଏକ୍ଜାମ ଅଛି, ଚଲୋ ଆଜ ଖେଳିବା ଆମେ। Close your eyes. So ଭାଇ 2 ମିନିଟ୍ ଟାଇମ୍ ଦେ। Go to your room, room ଭିତରେ ଯାଅ, close your eyes, just think. ଆଚ୍ଛା, ମୁଁ ଯଦି ସାଙ୍ଗ ସହିତ ଖେଳିବାକୁ ଯିବି, ମୋ ବାପା ଯଦି ମୋତେ ଦେଖିବେ, what he will feel? Suppose my mother sees me, ଯଦି ମୋ ମା ମୋତେ ଦେଖନ୍ତି, କାଲି ପରୀକ୍ଷା ଅଛି, ମୁଁ ଆଜି ଖେଳୁଥିବି, ମା ମନରେ କ'ଣ ପ୍ରତିକ୍ରିୟା ସୃଷ୍ଟି ହେବ? ମୋ ଟିଚର ଯଦି ମୋତେ ଦେଖିବେ ମୁଁ ଖେଳୁଛି, what he will feel? Decide. Ask three questions. ଆଚ୍ଛା, ମୁଁ ଯଦି ଖେଳିବି, କାଲି ଏକ୍ଜାମ୍ ହେଲେ ମୋ ପରଫର୍ମାନ୍ସ କ'ଣ ହେବ? ଆଜି ମୁଁ ପଢ଼ିଥାନ୍ତି, ଆଉ ସପୋଜ ଫିଜିକ୍ସ ଅଛି, ଫିଜିକ୍ସର କିଛି ଟପିକ୍ ପଢ଼ିବି ବା ବାୟୋଲୋଜି ଟପିକ୍ ପଢ଼ିବି ବା ମ୍ୟାଥ୍ସର କିଛି ପ୍ରୋବ୍ଲେମ୍ ୱାର୍କଆଉଟ୍ କରିବି, ବା ମୁଁ ଯାଇ ଖେଳିବି, ଏନ୍ଜୟ କରିବି, ଫିଲ୍ମ ଦେଖିବି, ମୁଭି ଦେଖିବି। ଯଦି ଆଜି ଟାଇମ୍ ୟୁଟିଲାଇଜ୍ ନ କଲି, କାଲି ଏକ୍ଜାମ୍ ହଲ୍ରେ ମୋ ଅବସ୍ଥା କ'ଣ ହେବ? What will the result? ସେ ରେଜଲ୍ଟ ଆସିଲା ପରେ ମୋ ଫ୍ୟାମିଲିର ସମ୍ମାନ ବଢ଼ିବ ନା ମୋ ଫ୍ୟାମିଲିର ସମ୍ମାନ କମିବ? ଯେତେବେଳେ ସେ ରେଜଲ୍ଟ ନେଇ ମୋ ବାପା ମା ଯିବେ ସ୍କୁଲକୁ, 40ଟା ଷ୍ଟୁଡେଣ୍ଟ, 40ଟା ପ୍ୟାରେଣ୍ଟ ଆଗରେ ମୋ ବାପା ମାଙ୍କ ସମ୍ମାନ ବଢ଼ିବ, ମୋ ବାପା ମାଙ୍କ ସମ୍ମାନ କମିବ? Just ask this question. ଆଉ ବେଶୀ କିଛି କରିବା ଦରକାର ନାହିଁ। Take 2 minutes. It's called 2 minute theory. 2 minute theory always apply in life. ଏବେ ନାହିଁ, till death. And this is the secret to be a good man, good human being. ଆଉ ଯେ good ହବ, then you will become better, then it comes you will be the best one. ଯୋଉ ଯୋଉ ବଡ଼ ବ୍ୟକ୍ତି ଅଛନ୍ତି ନା, ଯୋଉ ମହାନ ପୁରୁଷମାନେ ଅଛନ୍ତି, ଫେମସ୍ ପର୍ସନାଲିଟିସ୍, ଏହି କାମ କରନ୍ତି ସେମାନେ। They always ask question to himself first. Suppose ମୁଁ ଏ କ୍ଲାସ୍ ଆଟେଣ୍ଡ କରିବା ପାଇଁ ମୁଁ I give message to 30 students. ନା ଆମେ hardly 6 members ଅଛେ। Why? Because you feel you will get some knowledge. You will get some applied knowledge, not YouTube knowledge. That's why you are here. But ଆଉ କିଛି ପିଲା ଭାବିଲେ ଚଲୋ ନ୍ୟୁ ଇୟର ଅଛି ଭାଇ, ପାର୍ଟି କର, ଡ୍ୟାନ୍ସ କର, ଭୋଜି କର, it's fine. No one is right, no one is wrong. I mean to say, do an activity which can transform your life. ଏମିତି କିଛି କାମ କର ସବୁବେଳେ ଯୋଉଥିରେ ତମ ଜୀବନର ପରିବର୍ତ୍ତନ ଘଟିଯିବ। ଆଉ ଆଜୁବାଜୁ କାମ ତ ଆମେ ସବୁବେଳେ କରିବା। ଖାଇବା, it's fine. ଖାଇବା ବି କେମିତି ଖାଇବା, you must decide. ଖେଳିବା, it's fine, but କୋଉ ଟାଇମ୍ରେ ଖେଳିବା, କେତେ ଟାଇମ୍ ପାଇଁ ଖେଳିବା, that's important. ସାଙ୍ଗ ହବା, କୋଉ ସାଙ୍ଗ ସହିତ ସାଙ୍ଗ ହବା, କୋଉ ସାଙ୍ଗକୁ ଦୂରେଇ ରହିବା, that is what you to think. ଆମେ ତାହା ଭାବୁନେ। Get my point? So I think I've taken time. Every day 30 minutes ମୁଁ ପ୍ରତିଦିନ ଏମିତି ଆସିବି। And I just want to କିଛି କ୍ଲାସ୍ ମୁଁ ପ୍ରଥମେ ଆପଣମାନଙ୍କୁ ନଲେଜ ଦେବି, ବଟ୍ ତାପରେ I will ask your personal doubts, personal queries. I will solve all your personal doubts and queries. Getting ready? Okay, good. Vivo 1723. Name please. So as a ତିନିଟା ଜିନିଷ ହେଲା, three learnings. First is applied knowledge is power. Second thing, What? Never say he is someone is lucky. Check, are you deserving this or not? Do you have the capacity to get that thing or not? And third thing, think. Take 2 minutes theory. 2 minutes theory apply କର life ରେ, you will see magic will happen in your life. ଜୀବନରେ ସବୁବେଳେ ତୁମ ରାଇଟ୍ ରାସ୍ତାରେ ରହିବ, କେବେ ବି ତୁମ ରଙ୍ଗ ରାସ୍ତାକୁ ଯିବ ନାହିଁ। Okay, hope I have done justice to you people within this 30 minute of time. So do you like this type of class? Then please chat or chat may type yes or no. Do you like this type of knowledge or something superficial knowledge? Good. Shubham says yes. Chinmay says yes. Okay, good. Very good. So any queries, any doubts? I just want to solve your queries within this three frame. So ତିନିଟା knowledge ମୁଁ ଦେଲି, out of the three knowledge, do you have any doubts? Do you have any queries? Do you have any suggestions? କି suggestion ଅଛି ଦେଇପାରିବ ବା କିଛି queries ଅଛି କହିପାରିବ ବା any କିଛି challenge ଅଛି ଯୋଉଟାକୁ ମୁଁ further clarify କରିବି? Anyone? Okay. And the most important question, try to ask question. ଆମେ ସବୁବେଳେ question ପଚାରୁ, ଆମେ ସବୁବେଳେ ଯାହା କହିଦେଲା ମାନେ receive କରିଦଉଛେ ଆମେ। No, always try to ask questions and relevant questions. Getting? So I hope today is the first day, so let me stop here. ଆଜି ଏତିକିରେ ବନ୍ଦ କରିବା ଆମେ, ଆଜି ଏତିକି ବନ୍ଦ କରି ରଖିବା। And ପ୍ରତିଦିନ ଆମେ ଏମିତି 30-40 minutes ରେ we will share our knowledge, we will share our applied knowledge, not only knowledge and information, so that ତମମାନଙ୍କ life ରେ you will have transformation, not change. I want transformation in your life. Okay, thank you all. And all of you, please say thank you to Shubham. Shubham is my teammate, my team member. He helps me to do all the things. So please type hello Shubham to hello Shubham so that we can welcome Shubham also. Don't give me direct message. Okay, good. Thank you all. Thank you very much for attending the class. And every day we will share this knowledge and we will continue like this. Thank you. Thank you all. Thank you for attending this.